ଟିକେ ବଡ଼ ପାଟିରେ।
ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣ ଭଲ ଥିବେ। ଆଜିକା ଭିଡ଼ିଓ ମୋଠୁ ଷ୍ଟାର୍ଟ। କ୍ୟାମେରାମ୍ୟାନ୍ ଆଜି ମୋ ମମ୍ମି।
ତମେ କ'ଣ ଖାଇଛ? ପିଠା ତରକାରୀ।
ପିଠା ତରକାରୀ।
ଆଉ ଏଇଟା ହେଉଛି ତାର ରଜର ଲୁକ୍ ନାଇଁ କି, ରଜ ଡ୍ରେସ୍। ଆଉ କହିଲା, ମମି, ଜିନ୍ସ କିଏ ପିନ୍ଧିବ? ଆଉ ଖରା ଗରମ ତ ହେଉଛି, ତ ସେଥିପାଇଁ ସେଇ ପ୍ୟାଣ୍ଟ ପିନ୍ଧିଦେଲା। ଆଉ ବାସ୍, ମୋ ଝିଅର ତ ଏତେ ମାନେ ସାଧା ସିଧା ସେ। ଏବେ କେମିତି ଚୁଡ଼ି ଲଗେଇଛି, ନହେଲେ ସେ ଚୁଡ଼ି ବି ଲଗାଏନି। ଏଇଥର କେମିତି ଲଗେଇଛି। ଆଉ ତାକୁ ଟିକେ ଅଳତା ଲଗେଇଦେବି। ଆଉ ମୁଁ ଯାଉଛି ଗାଧେଇକି ଆସିଲେ ମୁଁ ମାନେ ଲଗେଇଲା ବେଳେ ତାକୁ ଟିକେ ଲଗେଇଦେବି। ହଁ, ଭାବୁଛି ଶାଢ଼ୀ ଫାଢ଼ୀ ପିନ୍ଧିବି, ଦେଖିବା କ'ଣ ହେଉଛି। ଆଉ ଘରୁ ଆସିଥିଲା ପିଠା, ସେଇଟା ବି ଆପଣମାନଙ୍କୁ ୟା ପରେ ମୁଁ ଦେଇଦେବି, ଆପଣମାନେ ଦେଖିବେ। ତ ସେଥିପାଇଁ ମୁଁ ଏବେ କିଛି ପିଠା ବନେଇନି। ଆଉ ନିତୁ ଘରେ ଦେଇଛନ୍ତି ଦହିବରା। ସନ୍ଧ୍ୟାବେଳେ ଦେଖିବା ପକୁଡ଼ିକି କ'ଣ ଛାଣିବା, କିନ୍ତୁ ଏବେ ଆମର କିଛି ବନିବନି, ମାନେ ମୁଁ ଏବେ କିଛି ପିଠା ବନଉନି। ଦେଖିବା ସଂକ୍ରାନ୍ତି ଦିନ କ'ଣ ଟିକେ ବନେଇବା। ଆଉ ଆପଣମାନେ ଯିଏ ଯାହା ପିଠା ବନେଇଛନ୍ତି ସବୁ ପଠାନ୍ତୁ ନା କ'ଣ? ଆଉ ମୋ ଝିଅ ଆଜି କେମିତି ଲାଗୁଛି, ପ୍ଲିଜ୍ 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 କମେଣ୍ଟ କରିବେ। ଆଉ ମୋ ଆର୍ୟନ ପଳେଇଛି ଦିଦି ସାଙ୍ଗରେ, ସେ ବି ନୂଆ ପିନ୍ଧିଛି, ସେ ଦିଦି ସାଙ୍ଗରେ ପଳେଇଛି।
ଆଡ୍ରେସ୍ ବି ତ ଦରକାର।
ଆଡ୍ରେସ୍ ଦରକାର ନାଇଁ, ଆଡ୍ରେସ୍ ଦରକାର ନାହିଁ।
ସାଙ୍ଗମାନେ ଜାଣିଛନ୍ତି?
ହଁ।
ସବୁ ଆଣ୍ଟି ଅଙ୍କଲ ମାନେ।
ବଡ଼ ପାଟିରେ କହୁନୁ।
ସବୁ ଆଣ୍ଟି ଅଙ୍କଲ ମାନେ ଜାଣିଛନ୍ତି।
ହଁ, ସବୁ ଆଣ୍ଟି ଅଙ୍କଲ ତ ମମିର ସାଙ୍ଗ, ଜାଣିବେନି କି କଥା? ହଁ ସାଙ୍ଗମାନେ, ମୁଁ ବି ଭୁଲିଗଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି। ରେଡ଼ି ମାନେ ସେମିତି କିଛି ନାହିଁ, ବାସ୍ ଖାଲି ଲୁଗାଟେ ପିନ୍ଧିଦେଇଛି, ଆଉ କିଛି ବି ନାହିଁ। ଗରମ ଲାଗି ସବୁ କାଟି ଦେଇଥିଲି, ଟିକେ ଟିକେ ପକାଇ ଦେଇଛି ହାଲକା ଫୁଲକା। ଏଇଟା ହେଉଛି ମୋ ରଜରେ ସଜ, ଏତିକି, ଆଉ କିଛି ନାହିଁ। ଅଳତା ଟିକେ ଯାଉଛି ପିନ୍ଧିବି ଏବେ। ଆଉ କ'ଣ, ଘରେ ରହିକି ଆଉ କିଛି ନାହିଁ। ଏତେ ଗରମରେ ଆଉ କିଛି କରିବାକୁ ହିଁ ଇଚ୍ଛା ହେଉନି, କରିବା କ'ଣ? କେମିତି ଲାଗୁଛି କହିବେ। ମୁଁ ମିରରରେ ଆପଣମାନଙ୍କୁ ଦେଖେଇଦେଲି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ରଜର ଅନେକ ଅନେକ ଶୁଭେଚ୍ଛା। ଆଉ ସମସ୍ତେ ବହୁତ ସାରା ଦୋଳି ଫୋଳି ଖେଳିଥିବେ। ଆମର ତ ଏଇଠି କିଛି ବି ସେମିତି ନାହିଁ, ବାସ୍ ଯାହା ଯେତିକି ଯେମିତି ପାଇଲି। କାଲିଠୁ ଥଣ୍ଡା ହେଇଯାଇଛି, ଭୋଜି ଖାଇ ଯାଇଥିଲୁ, ଥିଲା ଗୋଟେ ଛୋଟ ଛୁଆର ଜନ୍ମଦିନ, ସେଇଟା ବି ଆପଣମାନେ ଦେଖିଥିବେ। ତ ମାନେ କେମିତି ଲାଗୁଛି? ତଣ୍ଟିଟା ଗଦଗଦ ଲାଗୁଛି। ଆର୍ୟନ ଗୁଗୁ ରେଡ଼ି ରୁଡା ହେଇକି ପଳେଇଲା। ଆଉ ମୁଁ ସେମିତି ବେଶୀ କିଛି କରେନି, ଆପଣମାନେ ତ ଜାଣିଛନ୍ତି ମୋତେ ଏତେ ସଜବାଜ ପସନ୍ଦ ନୁହେଁ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ରହିଲେ ବି ସବୁବେଳେ ଏମିତି ରୁହେ, ଆପଣମାନେ ଜାଣିଛନ୍ତି ଭଲସେ। ବହୁତ କମ୍ ସଜ ହୁଏ। ମୋତେ କାହିଁକି ବେଶୀ ସଜବାଜ ହେବା ପାଇଁ ଭଲ ଲାଗେନି, ତାପରେ ନୂଆ ପିନ୍ଧିବାକୁ ବେଶୀ ଭଲ ଲାଗେନି, ମାନେ ସେମିତିଆ ସଉକ କିଛି ବି ନାହିଁ ମୋର। ତ ମୁଁ ଭାବିଲି ଏଇଟା ପିନ୍ଧିଦେବି, ପୁଣି ଭାବୁଥିଲି ଗୋଟେ ପୁରୁଣା ସାର୍ଟଟେ ପିନ୍ଧିବି, ପୁଣି କହିଲି ନାଇଁ ନାଇଁ, ପୁରୁଣା ସାର୍ଟଟା କ'ଣ ପିନ୍ଧିବା, ଏଇଟା ପିନ୍ଧିଦେବା। ଆଉ ହଁ, ଆଉ ଗୋଟେ କଥା, ଏଇ କାନଟା ମୁଁ ବଡ଼ କାନରେ ଲଗେଇବାକୁ ଚାହୁଁଥିଲି, କିନ୍ତୁ ଏ କାନରେ ଜମା ପଶୁନି। ସରୁ ବାଲା ପିନ୍ଧି ପିନ୍ଧି ସେ ପୁରା ବନ୍ଦ ହେଇଗଲାଣି। ତ ମୁଁ ଆପଣମାନଙ୍କୁ କହିଛି ଆମର ପିଠା କିଛି ହେଉନି। ଆଉ ସୋମୁ ବି କହିଛନ୍ତି ଆଜି ତୁ ରୋଷେଇ କର ନା, ସେ କ'ଣ ଆଣିବେ ଖାଇବା ପାଇଁ, ସେଇଟା ଖାଇବା। ତ ମୋର ଆଜି ପୁରା ଛୁଟି। ଆପଣମାନଙ୍କ ପାଇଁ ସର୍ଟସ୍ ବନେଇବା, ଆପଣମାନଙ୍କ ପାଇଁ ଇନଷ୍ଟା ରିଲ୍ସ ବନେଇବା, ଏସବୁ କାମ କରିବା। ଆଉ ମୁଁ କେମିତି ଲାଗୁଛି ଆପଣମାନେ କହିବେ। ଏଭଳିଆ କଥା। ଆଉ କ'ଣ କୁହନ୍ତୁ? ସକାଳେ ମୁଁ ଖାଇଛି ସେ ପିଠା ଆଉ କାଲିର ଚିକେନ୍ ତରକାରୀ ଥିଲା। ଯେହେତୁ ଆଜି ବୁଧବାର, କାଲି ମଙ୍ଗଳବାର ଥିଲା, ତ କାଲିର ଆମେ ବି ତ ମଙ୍ଗଳବାର ଖାଉନା। ଆମେ ଖାଉ ମାନେ ମୁଁ ଖାଏ, ବହୁତ ଲୋକ ଖାଆନ୍ତିନି ମଙ୍ଗଳବାର। ଯେମିତିକି ମୁଁ କହିଛି ମୁଁ ଖାଏ ମଙ୍ଗଳବାର, ତ ସେଇଟା ଖାଇ ଦେଇଛି ପିଠାକୁ ତରକାରୀ। ଆଉ ରିତୁର ମମି ଦେଇଥିଲେ, ମାନେ ମାଉସୀ ଦେଇଥିଲେ ଦହିବରା। ଦହିବରା ବି ଗୋଟେ ଖାଇଛି, ଆଉ ବାକି ଅଛି। ଆଉ କ'ଣ, ପେଟ ଲୋଡ଼ ହେଇଯାଇଛି, ଚାହା ବି ପିଇଛି, ବାସ୍। ଆଉ ଖାଲି ରହିଲା ଖରାବେଳେ କ'ଣ ଖାଇବା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଏବେଠୁ ରାତି ଯାଇ କ'ଣ କେମିତି ହେଉଛି ରଜରେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଘରୁ ପଠେଇଛନ୍ତି ପିଠା ରଜ ପାଇଁ, ଇଡ଼ଲି, ବରା, ତା ସାଙ୍ଗରେ ସୁଜି କାକରା ଆଉ ଚପ୍ ବି ଥିଲା, ଯେଉଁଟାକି ଆମେ ଖାଇଦେଇଛୁ। ଏତିକି ନୁହେଁ, ଆଉ ଟିକେ ଅଧିକ ପଠେଇଥିଲେ। ମୁଁ ଟିକେ ଦିଦି ହକାକୁ, ମାନେ ଆମ ସାଇଡ଼୍ ଘରେ ଦିଦି ହକାକୁ ଟିକେ ଦିଆଦି କରିଦେଲି। ଆଉ ବାସ୍, ବାକି ଏତିକି ଅଛି। ଗୁଡୁ ଆର୍ୟନ ଖାଇସାରିଲେଣି ଏ ଦେହରୁ, ଆଉ ଆମେ ଏବେ ଖାଇବୁ। ମୁଁ କ'ଣ କଲି ନା ଟିକେ ଘୁଗୁନି ବନେଇ ଦେଇଛି। ଏଇଟା ପୁଣି ଦୋକାନ ଷ୍ଟାଇଲରେ ବନେଇଛି, ଯେମିତି ସେମାନେ କି ସତ ନା କ'ଣ ବାବଲୁ?
ତ ଯେମିତିକି ସେମାନେ ବେଶୀ ମସଲା ଫସଲା ଦିଅନ୍ତିନି, ସେଇ ଟାଇପ୍ର ବନେଇଛି। ସମସ୍ତେ ତ ଖାଇସାରିଲେଣି, ଆଉ ଆମେ ଖାଇବୁ। ତ ଦେଖନ୍ତୁ, ଗାଁରୁ ପଳେଇ ଆସିଛି ପିଠା।
ଖାଇବି।
ଚକୁଳି ଖାଇବୁ? କ'ଣ ଖାଇବୁ ତୁ କହିଲୁ? ଇଆଡ଼େ ଦୂରକୁ ଯା।
ଚକୁଳି ଖାଇବି ଖାଲି।
କ'ଣ ଖାଇବୁ?
ଚକୁଟି।
ଚକୁଳି। ତ ଏଇ ଏଇ ପେଟିରେ ଆସିଥିଲା ଆମର ପିଠା ଗାଁରୁ।
ଚକୁଟି ଖାଇବି।
ତ ସାଙ୍ଗମାନେ, ସୋମୁ ଏଇଠି ନେଇକି ଆସିଛନ୍ତି ବିରିୟାନୀ ରଜରେ। Thank you so much.
Welcome, welcome.
Papa, thank you. Papa, thank you.
Welcome, Aryan.
ଆଉ ଟିକେ ହେଲେ ଯାଇଥାନ୍ତା ପୁରା।
ପଳେଇଥାନ୍ତା କହିଲା, ପଳେଇଥାନ୍ତା। କୁଆଡ଼େ ଯାଇଥାନ୍ତା?
ତଳେ।
ଜମା ନାହିଁ।
ତୁ ଢାଳିବାକୁ ହିଁ ଦବୁନି।
ଟିକେ ବି ଢାଳିବାକୁ ଦେବିନି, କାହିଁକିନା ମୋତେ ବିରିୟାନୀ ପସନ୍ଦ।
ମତେ ତତେ ଗୋଟେ ବି
ସୋମୁ, ଟିକେ କଇଁଚି ଆଣ। ସୋମୁ, ଚାରିଟା ଆଣିଛ କି? ଆଉ ଗୋଟେ ଆମର।
କଇଁଚି ତ ନାହିଁ।
କଇଁଚି ଦେଖୁନ। କେହି କାହାକୁ ଚିଡ଼େଇବେନି, ତୁ ଆସେ।
କଇଁଚିଟା କୁଆଡ଼େ ଗଲା? ଦିଟା କଇଁଚି, ଗୋଟେ ନୁହେଁ।
ଆରେ ସୋମୁ ଏଥର ଚାଲାକ ହେଇଯାଇଛି, ସବୁ ଆଣିଛନ୍ତି।
ସବୁ।
କଇଁଚି ପାଉନି।
କଇଁଚି ପାଉନ? ଦି ଦିଟା କଇଁଚି, କୋଉଟା ବି ମିଳୁନି ତମକୁ?
ଠିକ।
ହଉ, ପଳେଇ ଆସ ନ ମିଳିଲେ।
ଦାନ୍ତରେ ଛିଡ଼େଇ ଦେବା।
ଏଇଠି ଗୋଟେ ଗୋଟେ ମିଳିଲା।
ହଉ, ଟିକେ ଅଫ୍ କରିଦେ, ମୁଁ ବାଢ଼ି ସାରେ ତାପରେ। ତ ସାଙ୍ଗମାନେ, ରେଡି, ଆସନ୍ତୁ କିଏ ଖାଇବେ। ବାକି ଗୁଡୁ ଆମର କହିବେ।
ଫ୍ରେଣ୍ଡ, ଆସନ୍ତୁ, କିଏ ଖାଇବେ ବିରିୟାନୀ?
ଆଜି ହାପି ରଜ। ଟେଷ୍ଟି।
ଆର୍ୟନ କହୁଛି ମୋ ସାଙ୍ଗମାନଙ୍କୁ ହାପି ରଜ।
ରାଗ।
ରାଗ।
ଚାମଚରେ ଖାଇବେନି।
ହାତରେ।
ନା, ଦେଶୀ ଷ୍ଟାଇଲରେ ହାତରେ ଖାଇବେ ମୋ ଭଳିଆ।
ଆସ ଆର୍ୟନ।
ଏଇ ଆଇସ୍କ୍ରିମ୍ କିଏ ଆଣିଥିଲା? ଏଇ ପାଣି ଆସୁନି ବାଥରୁମରେ ଧୋଇବ। ଦେଖନ୍ତୁ ସାଙ୍ଗମାନେ, ପୁଅ ବି ପୁଣି ବିରିୟାନୀ ନେଇକି ଆସିଛି ଗୁଡୁ ପାଇଁ। ଦେଖିବା ଖୋଲି ଆଉ।